ଆପଣମାନେ ଦେଖୁଛନ୍ତି ଦୁର୍ଗା ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣମାନଙ୍କୁ ଯାତ୍ରା ତରଙ୍ଗ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା। ଆଜି ହେଉଛି ଆମର ରେତଙ୍ଗ ମହାବୀର ଯାତ୍ରା ପଡ଼ିଆରେ ଆଜି ଗ୍ରୀନ୍ ହଲ୍ ଦୃଶ୍ୟ ଆପଣମାନଙ୍କ ଭିଜୁଆଲ ମାଧ୍ୟମରେ ଆପଣମାନେ ଦେଖୁଛନ୍ତି। ଆଜି ବୁଝିବା, ଆମର ଯାଇଥିଲେ ଯେ କି ସେଇ ଯାହାଙ୍କର ଯାତ୍ରା, ତାଙ୍କରି ସେଇ ବୀର ହନୁମାନ, ତାଙ୍କୁ ବୁଝିବା। ଯାଇଥିଲେ ମଞ୍ଚକୁ, ଯାଇଥିଲେ, ମଞ୍ଚ କେମିତି ଲାଗୁଛି ଆଜି?
ଜୟ ବାବା ଗଡ଼ିକେଶ୍ୱର, ଜୟ ପ୍ରଭୁ ଶ୍ରୀରାମ। ଆପଣମାନଙ୍କୁ ଦୁର୍ଜୟଙ୍କ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ମନୋଜ, ଯିଏକି ଆଜି ବାଳିବଧ ନାଟକରେ ହନୁମାନ ଅଭିନୟ କରୁଛି। ଆସନ୍ତାକାଲିର ନାଟକ ତ ଥିଲା ଆମର ଇନ୍ଦ୍ରଜିତ ବଧ। ତ ଆପଣମାନଙ୍କୁ ଭାଇ ବି ଭିଡ଼ିଓ ଦେଇଥିବେ, ଆପଣମାନେ ଦେଖିଥିବେ। ତ ଆଜିର ନାଟକ ବାଳିବଧ, ତ ସେମ୍ ମଞ୍ଚ, ସେମ୍ ଷ୍ଟେଜ୍, ସେମ୍ ସବୁ। ତ କାଲିର ମାହୋଲ ବି ବହୁତ ଭଲ ଥିଲା। ତ କାଲି ପ୍ରୋଗ୍ରାମ୍ କରିବା ପାଇଁ ବି ବହୁତ କମ୍ଫର୍ଟେବଲ୍ ଲାଗିଲା। ଦର୍ଶକମାନେ ବି ବହୁତ ଭଲ ଥିଲେ। ତ ସମସ୍ତଙ୍କ ବି ପ୍ରଶଂସା ବି ବହୁତ କଲେ, ଇନ୍ଦ୍ରଜିତ ବଧ ନାଟକ ଭଲ ହେଲା। ତ ଆଜି ବାଳିବଧ, ଯେହେତୁ ଆପଣମାନେ ଜାଣିଛନ୍ତି, ଯାତ୍ରା ତରଙ୍ଗ ଓଡ଼ିଶାର ଫେମସ୍ ନାଟକ ହେଉଛି ବାଳିବଧ, ଆପଣମାନେ ଜାଣିଥିବେ। ତ ଆଜି ତ ନିଶ୍ଚୟ ଇନ୍ଦ୍ରଜିତ ବଧଠୁ ଅଧିକ ବି, ମାନେ ଅଧିକରୁ ଅଧିକ ବହୁତ ଭଲ ହେବ ନାଟକ। ତ ଆପଣମାନଙ୍କୁ ଖାଲି ଏତିକି କହିବି ଯେ ବର୍ତ୍ତମାନ ଆମେ ରିସେଣ୍ଟ ଏବେ ସିନ୍ ସାରିକି ଆସିଲୁ, ଯେ ଆମର ସୁଗ୍ରୀବ ଯେଉଁ ମାଡ଼ଖିଆ ସିନ୍ ସାରିକି ଆସିଲୁ, ରାଜ୍ୟରୁ ବିତାଡ଼ିତ ସିନ୍। ତ ଆପଣମାନଙ୍କୁ ଏତିକି କହିବି, ତ ଦର୍ଶକ ବହୁତ ମାତ୍ରାରେ ଅଛନ୍ତି, ଲଙ୍କା ପୋଡ଼ି ହେବ। ତ ଆପଣମାନଙ୍କୁ ଭାଇ ତ ଭିଡ଼ିଓ ନିଶ୍ଚିନ୍ତ ଦେବେ, ଦେଖିବେ କେତେ ମାତ୍ରାରେ ମାନେ ଏତେ ଭଲ ପାଇବା ଅଛି ଯେ ମାନେ ଚତୁର୍ଦିଗରେ ଫଳମୟ, ଯେ କି ମିନିମମ୍ଟା 7000ରୁ 8000 ପ୍ଲସ୍ଟା ହେବ ବୋଧେ ପଇସା। ଭାଇ ଆପଣଙ୍କୁ ଦେଖେଇବେ, ଏମିତି ଫଳ ବାଣ୍ଟିଛନ୍ତି ଯେ ଆପଣମାନେ ବି ଆଶ୍ଚର୍ଯ୍ୟ ହେଇଯିବେ, କାରଣ ଏତେ ଆଗ୍ରହ, ଏତେ ଭଲ ପାଇବା। ଲଙ୍କା ପୋଡ଼ି ସିନ୍ ଦେଖିବେ ଆପଣମାନେ, ଭାଇ ଦେବେ ନିଶ୍ଚିନ୍ତ। ଦୁର୍ଜ ଭାଇ ବି ଅଭିନୟ କରିବେ ରାବଣ ଅଭିନୟ ଲଙ୍କା ପୋଡ଼ିରେ, ଯିଏକି ମୁଖ୍ୟ ଚରିତ୍ର ଲଙ୍କା ପୋଡ଼ିର। ଆପଣମାନେ ଜାଣିଥିବେ ଦଶାନନ ରାବଣ, ରାବଣ ନଥିଲେ କିଛି ବି ନାହିଁ। ଆପଣମାନଙ୍କୁ ସେ ଭିଡ଼ିଓ ଦେବେ, ତ ଆପଣମାନେ ଦେଖିବେ କେତେ ମାତ୍ରାରେ ଫଳ ଅଛି ଯେ ମଧୁବନ ସିନ୍ରେ ଭଗ୍ନ ହେବ। ଆଉ ଏତିକି ବାସ୍ କହିବି ଯେ ମୋ ବଡ଼ ଭାଇ ଦୁର୍ଜ ଭାଇଙ୍କ ଚ୍ୟାନେଲ୍ ଆପଣମାନେ ଭଲ ପାଇବା ଦେଉଛନ୍ତି, ସପୋର୍ଟ ବି କରୁଛନ୍ତି, ସେମିତି ସେ ଅଧିକରୁ ଅଧିକ ଭିଡ଼ିଓ ଆପଣମାନଙ୍କୁ ଦେବେ। ମୁଁ ବି ତାଙ୍କ ଭିଡ଼ିଓକୁ ସବୁବେଳେ ଦେଖୁଛି, କାରଣ ମୋତେ ବି ତାଙ୍କ ଭିଡ଼ିଓ ବହୁତ ଭଲ ଲାଗେ। ତାଙ୍କ ମୁଁ ଚ୍ୟାନେଲ୍କୁ ତାଙ୍କ ସବୁବେଳେ ଦେଖୁଛି, ଆପଣମାନେ ବି ଦେଖନ୍ତୁ। ଆଉ ଅଗଣିତ ଦର୍ଶକ ବନ୍ଧୁମାନେ ଆପଣଙ୍କ ସାଙ୍ଗସାଥିମାନଙ୍କୁ ବି ଦେଖାନ୍ତୁ। ଏତିକି କହିବି, ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଯେମିତି ତାଙ୍କ ଚ୍ୟାନେଲ୍ ଆଗରୁ ଆଗରୁ ଡେଭଲପ୍ ହେବ ଆଉ ଭିଡ଼ିଓ ଦେବେ। ଏତିକି ରାମ ହନୁ ମିଳନର ଗୋଟେ ଡାଇଲଗ, ଛୋଟ ଡାଇଲଗ ଆପଣମାନଙ୍କୁ କହୁଛି। ଓ ପୂର୍ବ କଥା ପଡ଼େ ମୋର ମନେ, ନିଶ୍ଚୟ ରାମଚନ୍ଦ୍ର ଦେବ ନାରାୟଣ ମୋହର ନିଜ ରୂପ କରିଲେ ପ୍ରକାଶ। ନିଶ୍ଚୟ ନିଶ୍ଚୟ ମୋ ବ୍ରହ୍ମାଙ୍କ ମୁକୁଟ କୁଣ୍ଡଳ ଚିହ୍ନିବେ ଠାକୁର। ହଁ, ନିଶ୍ଚୟ ମୁକୁଟ କୁଣ୍ଡଳ ଚିହ୍ନିବେ ଠାକୁର।
ଦେଖନ୍ତୁ, ଇଏ ହେଉଛନ୍ତି ଶବରୀ। ବର୍ତ୍ତମାନ ଯିବେ ଭୂମିକା ଅଭିନୟ କରିବା ପାଇଁ ଯିବେ ମଞ୍ଚକୁ। ତାଙ୍କଠାରୁ ବୁଝିବା ସେ କେତେ ପ୍ରିପାରେସନ୍ ଅଛନ୍ତି ଆଜି।
ଅଗଣିତ ଦର୍ଶକମାନଙ୍କୁ ମୋତେ ପ୍ରଥମେ ନମସ୍କାର। ଆଜି ଆମର କାଲି ଯେଉଁ ଜାଗାରେ ଚାଲିଥିଲା, ଆଜି ବି ସେଇ ଜାଗାରେ ଚାଲିଛି। କାଲି ଇନ୍ଦ୍ରଜିତ ବଧ ଥିଲା, ଆଜି ବାଳିବଧ ଚାଲିଛି। ଆଉ ମୁଁ ଆଜି ଶବରୀ ରୋଲ୍ କରୁଛି। ଆଉ ଶବରୀ ରୋଲ୍ ମୋର କେଉଁଠାରେ ଭୁଲ ରହୁଛି, ଆପଣମାନେ ଜଣାନ୍ତୁ କମେଣ୍ଟ ମାଧ୍ୟମରେ। ଆଉ ଦୁର୍ଗା ଚ୍ୟାନେଲ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍।
ଶବରୀର ପଦୁଟିଏ କହିବେ କି? ଦର୍ଶକ ଶୁଣିବେ।
ଦର୍ଶକ ତ ଭିଡ଼ିଓରେ ଦେଖିଥିବେ, ଆଉ କ'ଣ କହିବି? ସିନ୍ ତ ପଡ଼ିବ ଏବେ, ଯାଉଛି ଶୁଣାନ୍ତୁ।
ମନ୍ଦିରୁ ହେଲା ବାହାର, ଫୁଲ ତ ବନି ଅପାର, କି ସାଧନା ଗରିବର ବନମାର୍ଗର ହେ।
ଦେଖନ୍ତୁ, ଇଏ ହେଉଛନ୍ତି ଆପଣମାନଙ୍କର ଅତି ପ୍ରିୟ ସେଇ ରାମ ଭାଇ। କମେଡ଼ି ଠୁ ଧରି ମାନେ ପ୍ରତ୍ୟେକ ଭୂମିକା ଅଭିନୟ, ଶ୍ରବଣ କୁମାର ଭୂମିକା, ଯେକୌଣସି ଭୂମିକା ଅଭିନୟ ଚରିତ୍ର ମାନେ ମଞ୍ଚରେ କରିପାରୁଛନ୍ତି। ତାଙ୍କଠାରୁ ବୁଝିବା, ସେ ଆଜି ରୋମା ଅଭିନୟ, ବାଳିବଧରେ ରୋମା ଅଭିନୟ କରୁଛନ୍ତି। ତାଙ୍କରି ମୁଖରୁ ପଦୁଟିଏ ଡାଇଲଗ ଶୁଣିବା।
ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର। ଆଉ ସୂର୍ଯ୍ୟ ଭାଇ ତ କହିଲେ ମୁଁ ଡାଇଲଗ୍ ଶୁଣିବା ପାଇଁ। ଡାଇଲଗ୍ ହେଉଛି ରେପ୍ ସିନ୍ର। ହେ ପ୍ରଭୁ ନୀଳାମୟ, ତୁମର ନିଷ୍ଠୁର ବିଚାର ପ୍ରଭୁ, ବିନା ଦୋଷରେ, ବିନା ଦୋଷରେ ସ୍ୱାମୀକୁ ମୋହର ରାଜ୍ୟରୁ କଲ ବିତାଡ଼ିତ। କାହିଁକି ଠାକୁରେ, କି ଅପରାଧ କରିଥିଲେ ମୋ ସ୍ୱାମୀ? ମୁଁ କାହିଁକି ନିଷ୍ଠୁର?
ଦେଖନ୍ତୁ, ଇଏ ହେଉଛନ୍ତି ଆମ ଯାତ୍ରା ତରଙ୍ଗର ଚୁଲବୁଲି ହିରୋ। ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଇଏ ହେଉଛନ୍ତି ଆମ ଅତି ପ୍ରିୟ ଆପଣଙ୍କର ସେଇ ସିଲୁ ଭାଇ। ତାଙ୍କଠାରୁ ବୁଝିବା ସେ କ'ଣ କହୁଛନ୍ତି। ମଞ୍ଚ କେମିତି ଲାଗୁଛି ଆଜି? ଲଙ୍କା ପୋଡ଼ି ପାଇଁ ତ ଆଜି ମାନେ ଫଳରେ ଭର୍ତ୍ତି ହୋଇଛି ଆଜି ମଞ୍ଚ। କେମିତି ଲାଗୁଛି ମଞ୍ଚ ଆଜି, କେମିତି ଲାଗୁଛି କୁହନ୍ତୁ ଟିକେ ପ୍ରଥମେ।
ଦର୍ଶକ ବନ୍ଧୁ, ଆମେ ତ ଆସିଥିଲୁ ରେତଙ୍ଗ।
ଆଜି ସେ ରେତଙ୍ଗ ଗ୍ରାମରେ ଆମର ଚାଲିଥିଲା, 2 ଦିନ ଧରି ଚାଲିଥିଲା ଆମର। ପ୍ରଥମ ଦିନ ଇନ୍ଦ୍ରଜିତ ବଧ ନାଟକ ଏବଂ ଆଜି ଆମର ଅଛି ବାଳିବଧ ନାଟକ, ଯାହାକି ଦର୍ଶକମାନଙ୍କର ବହୁତ ଆଗ୍ରହ ଅଛି। ଆଉ ତାଙ୍କରି ଆଗ୍ରହ ଥିବା ହେତୁ ସେ ଆଜି ବହୁତ ଆମର ମଧୁବନ ସିନ୍ ପାଇଁ ବହୁତ ଫଳମୂଳ ମଧ୍ୟ ଆଣିଛନ୍ତି। ପ୍ରାୟ 8-10 ହଜାର ଟଙ୍କାର ଫଳମୂଳ ଆଣିଛନ୍ତି ଆଉ ବନ୍ଧା ହେଇଛି ମଧ୍ୟ। ଆଉ ଷ୍ଟେଜ୍ ବି ବହୁତ ସୁନ୍ଦର ଲାଗୁଛି। ଏତେ ଦିନ ପରେ ଆଜି ଦେଖିବାକୁ ମିଳିଲା ଆମକୁ। କିନ୍ତୁ ଲଙ୍କା ପୋଡ଼ି ପାଇଁ ଆମ ଦର୍ଶକମାନେ ବହୁତ ଉତ୍ସାହିତ ଅଛନ୍ତି, ସେଥିପାଇଁ ଆମକୁ ବହୁତ ମଜା ଲାଗୁଛି ନାଟ କରିବାକୁ। ଦର୍ଶକମାନଙ୍କ ଭିଡ଼ ମଧ୍ୟ ବହୁତ ଅଛି। ଆଉ ଜାଣିଛନ୍ତି ତ, ଏ ହେଉଛି ଧୀର୍ଜ ଭାଇଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍। ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ସିଲୁ ଭାଇଙ୍କ ପାଖରୁ ପଦୁଟିଏ ତାଙ୍କ ମୁଖରୁ ଶୁଣିବା। କ'ଣ ସେ କହିବେ? ପଦୁଟିଏ, ଗୀତଟିଏ, ପଦେ ଟିକେ ବୋଲିବେ, ଅଳ୍ପ ଟିକେ ଗୀତ ବୋଲିବେ। ଦର୍ଶକମାନେ ତାଙ୍କ ଗୀତକୁ ଟିକେ ବହୁତ ପସନ୍ଦ କରୁଛନ୍ତି।
ଦର୍ଶକ ବନ୍ଧୁ, ପ୍ରଭୁଙ୍କ ନାମରେ ମୁଁ ପଦୁଟିଏ ଗୀତ ବୋଲିବି। ଯଦି ଆପଣମାନଙ୍କୁ ଭଲ ଲାଗେ, ନିଶ୍ଚୟ ଲାଇକ୍ କରିବେ। ମୋ ମନ ତୁଳସୀ ପ୍ରଭୁଙ୍କର ନାମକୁ ଘୋଷି, ଭଜିରେ ପାଇବୁ ତୁହି, ଭଜି ପାଇବୁ ଯେ ତୁହି, ପ୍ରଭୁଙ୍କର ପାଦରେ ଶ୍ରୀ ପ୍ରଭୁଙ୍କର ନାମକୁ ଘୋଷି।
ଦେଖନ୍ତୁ, ଇଏ ହେଉଛନ୍ତି ଆମ ଯାତ୍ରା ତରଙ୍ଗର ସବୁଠୁ ଛୋଟ ଜାମ୍ବେବ। ଦେଖନ୍ତୁ କିଭଳି ଭାବରେ ତାଙ୍କର ସୁନ୍ଦର ଚେହେରା। ଦେଖନ୍ତୁ କୋଉଭଳି ଭାବରେ ବନ୍ଧା ଯାଇଛି ଫଳ, ଆପଣମାନେ ଦେଖୁଛନ୍ତି। ଦେଖନ୍ତୁ କୋଉଭଳି ଭାବରେ ଦର୍ଶକମାନଙ୍କର ଭିଡ଼ ବର୍ତ୍ତମାନ। ଦେଖନ୍ତୁ ଲଙ୍କା ପୋଡ଼ି ଦେଖିବା ପାଇଁ। ସେ ମହାବୀର ଯାତ୍ରା ପଡ଼ିଆର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଦେଖନ୍ତୁ ଦର୍ଶକମାନଙ୍କର କିଭଳି ଭାବରେ ଭିଡ଼ ଅଛି, ଆପଣମାନେ ଦେଖୁଛନ୍ତି। ଏ ଦେଖନ୍ତୁ, ଆମ ଯାତ୍ରା ତରଙ୍ଗର ସବୁଠାରୁ ଛୋଟ ହନୁମାନ ବାନର ସେନା ଭୂମିକା ଅଭିନୟ କରୁଛନ୍ତି। ଆଜି ମଞ୍ଚକୁ ଯାଇଥିଲ, କେମିତି ଲାଗୁଛି? ଭଲ ଲାଗୁଛି? ଆଜି ମଞ୍ଚରେ କେତେ ଫଳମୂଳ ବନ୍ଧା ହେଇଛି? ଆଜି ହନୁମାନ ଭାଙ୍ଗିବ। ଆଉ ହନୁମାନଙ୍କୁ ତମେ କି ରୋଲ କରିବ ଲଙ୍କା ପୋଡ଼ିରେ? ମଞ୍ଚକୁ ଯାଇଥିଲ ଆଜି, ମଞ୍ଚ କେମିତି ଲାଗୁଛି? ବଢ଼ିଆ ଲାଗୁଛି। ଆଉ ଆଜି ତ ବାଳିବଧ ନାଟକରେ ରାମ ଭୂମିକା ଅଭିନୟ କରୁଛ। ରାମ ଭୂମିକା ଅଭିନୟ କରୁଛ ଆଜି, ଦର୍ଶକଙ୍କର କେମିତି ମାନେ ମାହୋଲ କେମିତି ଅଛି? ଆଉ ଆସନ୍ତାକାଲିର ପ୍ରୋଗ୍ରାମ ତ ସେଇ ବାଳିବଧ ନାଟକ ଅଛି। ଆଉ ସୁକଳ ଗ୍ରାମରେ, ସୁକଳ ପାଖାପାଖି ନାଟକ ଅଛି ଆମର କାଲି। ଆଉ ଆସନ୍ତାକାଲିର ପ୍ରୋଗ୍ରାମ ହେଉଛି ସୁକଳ ପାଖରେ। ଆପଣ ସୁକଳ ପାଖକୁ ଆସନ୍ତୁ, ସେଇ ପୁରୀ ସୁକଳ। ଆପଣମାନେ ସେଇ ଆସନ୍ତୁ, ସେଠିକି ଆସନ୍ତୁ, ଆମର ନାଟକ ଦେଖିବେ, ବାଳିବଧ ନାଟକ। ଆପଣମାନେ ବାଳିବଧ ନାଟକ କାଲି ଦେଖିବେ। ଆପଣମାନେ ତ ଦେଖିଲେ ଆଜିର ନାଟକର ମାହୋଲ।